ଏଇଟା ଗୋଟେ ତାଙ୍କର ବଂଶଗତ ଅଭ୍ୟାସ ନାଟକବାଜି କରିବାରେ। ସେ ନାଟକବାଜିକୁ ଆମେ ଘୃଣା କରୁଛୁ। ସେ ନାଟକ କରନ୍ତୁ, ଯାହା କରନ୍ତୁ, ଭୋଟ ନାହିଁ।
ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟଙ୍କୁ ବିରୋଧ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ଓ ରାହାମା ପରେ ଏବେ ପାରାଦୀପରେ ବିଧାୟକଙ୍କ ବିରୋଧରେ ମେଳି ହୋଇଛନ୍ତି ବିଜେଡି କର୍ମୀ ଓ ଛାମୁଆ ନେତା। କୁଜଙ୍ଗ ବୈଠକରେ ବିଧାୟକ ଦେଇଥିବା କଟୁ ମନ୍ତବ୍ୟକୁ ଦୃଢ଼ ଜବାବ ଦେଇଛନ୍ତି ବିରୋଧୀ। ପାରାଦୀପ ଶ୍ରମିକ ଭବନରେ ଅନେକ ବିଜେଡି କର୍ମୀ, ନେତା ଓ ପାରିଷଦ ବିଧାୟକ ସମ୍ବିତ ରାଉତରାୟଙ୍କୁ କିମ୍ବା ତାଙ୍କ ପରିବାରରୁ କାହାରିକୁ ଟିକେଟ୍ ନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି। ଯଦି ତାଙ୍କୁ କିମ୍ବା ତାଙ୍କ ପରିବାର ମଧ୍ୟରୁ କାହାରିକୁ ଟିକେଟ୍ ଦିଆଯାଏ, ତେବେ ଦୃଢ଼ ବିରୋଧ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୁଦ୍ଦା ତ ଗୋଟିଏ ମୁଦ୍ଦା, ଆଉ ସେ ମୁଦ୍ଦା ହେଉଛି ପରିବାରବାଦ ରାଜନୀତିକୁ ଆମେ ଘୃଣା କରୁଛୁ ଏବଂ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ବା ଆମ ସହିତ ଥିଲେ ଆମ ନିର୍ବାଚନ ମଣ୍ଡଳୀର, ତାଙ୍କୁ ଆମେ ତିରସ୍କାର କରୁଛୁ। ଏଇଥିପାଇଁ ନା ଦୀର୍ଘ 5 ବର୍ଷ ଧରି ସେ ଆମର କୌଣସି ସମ୍ପର୍କ ଆମ ସହିତ ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ପୂର୍ବ ମିଟିଂରେ ଆଉ ଅନେକ ଥର ଅଯୋଗ୍ୟ, ଅପାରଗ, ଅକାଳ ପୁଷ୍ପାଣ୍ଡ ଅନେକ କଥା କହୁଛୁ। ଏବେ ସିଧା କଥା, ମାନ୍ୟବର ଆମର ଯେଉଁ ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦିଅନ୍ତୁ ନାହିଁ। ଦେଲେ ବିଜୁବାବୁଙ୍କର ଏଇ ଯେଉଁ ପାରାଦୀପ ମାଟି ସହିତ ଯେଉଁ ପାଣି ପବନରେ ଯେଉଁ ସ୍ନେହ ଶ୍ରଦ୍ଧା ଭରି ରହିଛି, ଏ ମାଟି ପୁଣି କଳୁଷିତ ହୋଇଯିବ ଏବଂ ଏଠି ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଦଳୀୟ ସଙ୍କଟ, ରାଜନୈତିକ ସଙ୍କଟ ସୃଷ୍ଟି ହେଇଛି, ଏ ସଙ୍କଟକୁ ମୁକ୍ତି କରିବା ପାଇଁ ୟାଙ୍କୁ ତୁରନ୍ତ ତିରସ୍କାର କରନ୍ତୁ ଏବଂ ନୂତନ ପ୍ରାର୍ଥୀ ଦିଅନ୍ତୁ। ପତ୍ନୀଙ୍କୁ ତ ବର୍ତ୍ତମାନ ଆମେ ଦେଖିଲୁ, ଗତ ମୁକ୍ତେଶ୍ୱର ମନ୍ଦିରରେ ତାଙ୍କର ପତ୍ନୀଙ୍କୁ ଆଣିକି ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ଆମେ ଦିନେ ଅଧେ ଦେଖିନୁ କେବେ କୌଣସି କର୍ମୀ ମଧ୍ୟ ଭୁବନେଶ୍ୱର ଗଲେ ତାଙ୍କ ପତ୍ନୀଙ୍କ ସହିତ କେବେ କାହାର ସମ୍ପର୍କ ନଥାଏ, ଆମେ ଚିହ୍ନିନୁ ତାଙ୍କୁ। ତେଣୁ ଇଏ ନାଟକବାଜି କେବଳ ଆଜି ନୁହଁ, ଏଇଟା ଗୋଟେ ତାଙ୍କର ବଂଶଗତ ଅଭ୍ୟାସ ନାଟକବାଜି କରିବାରେ। ସେ ନାଟକବାଜିକୁ ଆମେ ଘୃଣା କରୁଛୁ। ସେ ନାଟକ କରନ୍ତୁ, ଯାହା କରନ୍ତୁ, ଭୋଟ ନାହିଁ।
ହଁ, ସିଏ କରେଇଛନ୍ତି, ବ୍ଲକ ଚେୟାରମ୍ୟାନ୍ ତାଙ୍କ ବାପା କରେଇଛନ୍ତି। ସିଏ ଆମେ ମଧ୍ୟ ତାଙ୍କ ବାପାଙ୍କୁ 7 ଥର MLA କରିଛୁ। ଆମର ଦଳ ମଧ୍ୟ ତାଙ୍କ ବାପାଙ୍କୁ 6 ଥର ମନ୍ତ୍ରୀ ପଦ ଦେଇଛି। ଦେଖନ୍ତୁ, ତାଙ୍କ ବାପା କହନ୍ତି ଗଜପତି ମହାରାଜ, ତାଙ୍କ ପୁଅ ଯୁବରାଜ, ଏବେ ମୁଁ ଶୁଣୁଛି କ'ଣ ମହାରାଣୀ ଆସିଛନ୍ତି। ଏ ଅଞ୍ଚଳରେ କ'ଣ କେହି ଆଉ ଯୋଗ୍ୟ ବ୍ୟକ୍ତି ନାହାନ୍ତି? 36 ପଞ୍ଚାୟତ, 19ଟା ୱାର୍ଡ଼ ପାରାଦୀପର ମ୍ୟୁନିସିପାଲିଟି, ଆଉ 8ଟା ଯେଉଁ ତିର୍ତ୍ତୋଲରେ ଯେଉଁ ଆମର ଅଛନ୍ତି, ଆମ କନଷ୍ଟିଚ୍ୟୁଣ୍ଟ ତିର୍ତ୍ତୋଲ ବ୍ଲକରେ ଅଛନ୍ତି, ସେଇ ଭିତରୁ କେହି କ'ଣ 36 ପଞ୍ଚାୟତ 19ଟା ୱାର୍ଡ଼ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି? ସେଇ ଅଛନ୍ତି ଏଇ ପୁରୁଣା ବଟଲ, ପୁରୁଣା ମଦ, ଷ୍ଟିକର ଚେଞ୍ଜ ସବୁବେଳେ। ବିରୋଧ ଆଜ୍ଞା ବିରୋଧ ବଢ଼ୁଛି। ଆମର ଯିଏ ବିଧାୟକ ଅଛନ୍ତି ସେ ଠିକ୍ ଢଙ୍ଗରେ କର୍ମୀମାନଙ୍କୁ ନେଇକି କାର୍ଯ୍ୟ କରିନାହାନ୍ତି। ଦଳର ଯେତେ ସବୁ କାର୍ଯ୍ୟକ୍ରମ ଅଛି, ଯାହା ସବୁ ଦଳର ବିଭିନ୍ନ କର୍ମୀ ସମାବେଶ ହେବା କଥା, ଆଗକୁ ଇଲେକ୍ସନ୍ ଆସିଛି, 5 ବର୍ଷ ସେ ବିଧାୟକ ହେଇଛନ୍ତି, ଏପର୍ଯ୍ୟନ୍ତ ବୋଧେ କୌଣସି ସମସ୍ତ ପଞ୍ଚାୟତର ଗ୍ରାମମାନଙ୍କ ନାଁ ମଧ୍ୟ କହିପାରିବେନି।
ଚଳିତ ନିର୍ବାଚନକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଦିନକୁ ଦିନ ତୀବ୍ର ହେବାରେ ଲାଗୁଛି। ଦିନେ ଦୁଇ ଦିନ ଅନ୍ତରରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବାକୁ ମଧ୍ୟ ପଛାଉନାହାନ୍ତି। ବିରୋଧୀଙ୍କୁ କେତେବେଳେ ବିଧାୟକ ନିନ୍ଦୁକର ଆଖ୍ୟା ଦେଉଥିବା ବେଳେ ବିରୋଧୀ ମଧ୍ୟ ବିଧାୟକଙ୍କୁ ଅଯୋଗ୍ୟ ବିଧାୟକ ବୋଲି ଘୋଷଣା କରୁଛନ୍ତି। ଟିକେଟ୍ କସରତକୁ ନେଇ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥକଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହି ଆୟୋଜିତ ସମ୍ମିଳନୀରେ କୁଜଙ୍ଗ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ବିଜେଡି ନେତା ମନୋଜ ବେହେରା ଓ ପୂର୍ବତନ ସରପଞ୍ଚଙ୍କ ସମେତ ପାରିଷଦ ଓ ବହୁ ଦଳୀୟ କର୍ମୀ ସମ୍ବିତଙ୍କୁ ବିରୋଧ କରି ଦକ୍ଷ ରାଜନେତାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଆମେ ଏବେ ଯିଏ ଦୁଃଖ ସୁଖରେ ଆମ ସାଙ୍ଗରେ ରହିଛନ୍ତି, ସେଭଳି ନେତୃତ୍ୱ ଏଠି ପାରାଦୀପରେ ଅଛନ୍ତି ଏ ବୀର ମାଟିରେ। ମୁଁ ତାଙ୍କ ଇଏ ବି ଖୋଲିବାକୁ ଚାହୁଁଛି।
ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ଏଠି, ସିଏ ଆମ ଦୁଃଖ ସୁଖରେ ଅଛନ୍ତି। ଯେତେବେଳେ 5 ବର୍ଷ ବିଧାୟକ ଥିଲେ, ଆମ ଦୁଃଖ ସୁଖରେ ଭାଗି ନ ରହିଲେ। ଯେତେବେଳେ ଆମେ ଆଣ୍ଠେଇ ପଡ଼ିଥିଲୁ, ଯେତେବେଳେ ଦୁଃଖରେ ପଡ଼ିଥିଲୁ, ସେଇ ବସନ୍ତ ବିଶ୍ୱାଳ ଆମକୁ ଏଠି ସାହାଯ୍ୟ ଆଉ ସହାନୁଭୂତି କରିଥିଲେ। ଦଳ କେମିତି ସଂଗଠନ ହେବ, ସୁଦୃଢ଼ ହେବ, ସେ ସବୁବେଳେ ଆଗକୁ ନେଇ ଚାଲିଥିଲେ ଆଉ ନବୀନ ବାବୁଙ୍କର ପ୍ରଚାର କରୁଥିଲେ ଆଉ ବିଜୁ ବାବୁଙ୍କର ପ୍ରଚାର କରୁଥିଲେ। ଦଳ ମଧ୍ୟ ଅଗ୍ରସର ହେଉଥିଲା। ଯଦି ବିଧାୟକ ପରିବାରକୁ ଟିକେଟ୍ ଦିଆଯାଏ, ବିଧାୟକଙ୍କୁ ଯଦି ତାଙ୍କୁ ଟିକେଟ୍ ଦିଆଯାଏ ବା ପୁନର୍ବାର କରାଯାଏ, ଆମେ 36 ପଞ୍ଚାୟତ, ପାରାଦୀପ ମ୍ୟୁନିସିପାଲିଟିର 19ଟା ୱାର୍ଡ଼ ବୁଲି ବୁଲି ଏଭଳି ବିରୋଧ କରିବୁ, ଏଠୁ ବିଧାୟକ ଜିତି ପାରିବେ ନାହିଁ। ଆମ୍ଭେ ତାଙ୍କୁ ହରାଇବାର ପ୍ରୟାସ କରିବୁ।
ଯେପର୍ଯ୍ୟନ୍ତ ପାରାଦୀପ ଅଞ୍ଚଳରୁ ଜଣେ ଅଯୋଗ୍ୟ, ଅଳସୁଆ, ମିଛୁଆ ଏବଂ କର୍ମୀ ମାରଣ ବିଧାୟକଙ୍କୁ ଯେପର୍ଯ୍ୟନ୍ତ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ। ଜିଦ୍ରେ ନିଶ୍ଚିନ୍ତ ଅଟଳ ଆଜ୍ଞା। ଆମେ ବିଜୁ ଜନତା ଦଳ ପାଇଁ ରକ୍ତ ଦେଇଛୁ, ଭାଇ ଭାତ ପେଣ୍ଡି ଭାତ କଟାକଟି ହେଇଛୁ ଏବଂ କଂଗ୍ରେସ ବାଲା ବିଜେପି ବାଲାଙ୍କ ସହିତ ଆମେ ଟକରାଟକରି ହେଉଛୁ ଗ୍ରାସ ରୁଟ୍ରେ। ଅଥଚ ଆମକୁ କୋଣଠେସା କରାଯାଉଛି ମାନ୍ୟବର ବିଧାୟକଙ୍କ ଦ୍ୱାରା ଏବଂ ଥ୍ରେଟେନ୍ ମଧ୍ୟ ଦିଆଯାଉଛି। ଆଜି ଦୁଃଖ ଲାଗୁଛି, ସେ କାନ୍ଦିକିରି କହୁଥିଲେ ଯେ ମୋ ବାପା ମରିଛି। ତା ପୂର୍ବରୁ ତ ଆମେ 2 ମାସ ପୂର୍ବରୁ ଆମେ ଆମର ବିଧାୟକଙ୍କୁ ଆମେ ବିରୋଧ କରୁଛୁ, କୋଣଠେସା ଆମକୁ କରିଛନ୍ତି ବୋଲି, ଆମକୁ ବିଭିନ୍ନ କ୍ଷେତ୍ରରେ ହଇରାଣ ହରକତ କରିଛନ୍ତି। ବିଜୁ ଜନତା ଦଳ ସରକାର ଅଛି, କିନ୍ତୁ ଅଥଚ ଆମ ଲୋକ ହଇରାଣ ହେଉଛନ୍ତି। ତାଙ୍କ ସ୍ତ୍ରୀ ପରେ ଆପଣମାନଙ୍କ ପ୍ରେଜେଣ୍ଟରେ ମୁକ୍ତେଶ୍ୱର ମଣ୍ଡପରେ କହିଛନ୍ତି, ଯଦି ମୁଁ କ୍ୟାଣ୍ଡିଡେଟ୍ ହେଉଛି ବିଜୁ ଜନତା ଦଳରେ ଏବଂ ହଜାର ହଜାର ସଂଖ୍ୟାରେ ମୁଁ ବିଜୟ ଲାଭ କରିବି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଆସିନାହିଁ ଏବଂ ଦଳର ଯେଉଁ ଆମର ସାମ୍ବିଧାନିକ ନିୟମ ଅଛି ବିଜୁ ଜନତା ଦଳ, ତାକୁ ଆଜି ସ୍ୱାମୀ ସ୍ତ୍ରୀ ଆଜି ପାଦରେ କୁଠାରାଘାତ କରିଛନ୍ତି। କାରଣ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇନାହାନ୍ତି, ସେ କହୁଛନ୍ତି ଆମେ ଟିକେଟ୍ ପାଇଗଲୁଣୁ ଏବଂ ଆମେ ବିଜୟ ଲାଭ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।